ଚୋରି ବାଇକ୍ ସହିତ ମିଳିଲା ଚିଠି। ଚିଠିରେ ଲେଖିଥିଲା ବାଇକ୍ ଚୋରିର କାହାଣୀ ଏବଂ ଏକଦମ ସିନେମା ଷ୍ଟାଇଲର ଷ୍ଟୋରି ରହିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଏହି ଘଟଣା। ଲାଞ୍ଜିପଲ୍ଲୀ ଅଞ୍ଚଳରେ ଜଣେ ଯୁବକ ବାଇକ୍ ତାଙ୍କ ଘର ସମ୍ମୁଖରୁ ଚୋରି ହୋଇଯାଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ହଠାତ୍ ସ୍ୱପ୍ନ ଦେଖିବା ଭଳି ହଜିବା ବାଇକ୍ ଯୁବକଙ୍କୁ ମିଳିଯାଇଥିଲା। ବାଇକ୍ ଯେଉଁଠୁ ଚୋରି ହୋଇଥିଲା ଠିକ୍ ସେଇଠି ରହିଥିବା ଗତକାଲି ସକାଳେ ଦେଖିଥିଲେ। ଆଉ ଗାଡ଼ିରେ ଲାଗିଥିଲା ଏକ ଚିଠି। ଚିଠିରେ ଲେଖାଯାଇଥିଲା, ଭାଇ, I am ସରି, ଗତ ରାତିରେ ମୋ ଗର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହୋଇଥିଲା, ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ଯିବାର ବି ଥିଲା, ତେଣୁ ଆପଣଙ୍କ ବାଇକ୍ଟା ନେଇଯାଇଥିଲି, ସେମିତି ନେବାର ନଥିଲା, ସେଥିପାଇଁ ସରି, ସାନ ଭାଇ ଭାବି କ୍ଷମା କରିଦେବେ।
ସେ ଦୋକାନ ଆଗରେ ହିଁ ନେଇଥିଲା, ଦୋକାନ ଆଗରେ ହିଁ ଆଣି ରଖିଦେଇଛି। ସେ ଖାଲି ଯେଉଁ ଚିଠିଟା ଲେଖିଛି ସେଇଟା ଗୋଟେ ଅଲଗା ପ୍ରକାର ସିଚୁଏସନରେ ଆସିଛି। ଚିଠିଟା ଲେଖିଛି, ଭାଇ, I am really sorry, ମୋର ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗାଡ଼ି ନେବା ପାଇଁ ଭାବିଥିଲି, ତାପରେ ଗାଡ଼ି ବି ନେବାର ନଥିଲା, ଆଉ ସେଥିପାଇଁ ସାନ ଭାଇ ଭାବି କ୍ଷମା କରିଦେବ ବୋଲି ଲେଖିଦେଇଛି। ସେ ଗାଡ଼ି 12ଟା ବେଳେ ଚୋରି ହେଇଥିଲା, କିନ୍ତୁ ସେ ସିସିଟିଭି ଫୁଟେଜରେ ଆସୁଛି, କିନ୍ତୁ ସେ ମାସ୍କ ପିନ୍ଧି ପଡ଼ୁଛି, ତ ଆମେ ତାର ମୁହଁଟା ବି କ୍ୱାଲିଟିରେ ଦେଖିପାରିନୁ। ତ ସେ ଆସିଲା ପରେ 10 ମିନିଟ୍ ଏପଟ ସେପଟ ହେଲା, ତାପରେ ଗାଡ଼ି ହ୍ୟାଣ୍ଡେଲ ଲକ୍ ଭାଙ୍ଗି ସେ ନେଇଯାଇଛି।